ଭୁବନେଶ୍ୱର ଏଜି ଛକର ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ବିକାଶ ଅଛନ୍ତି ଏବଂ ଇଏ ହେଉଛି ଭୁବନେଶ୍ୱରର ଏଜି ଛକର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ, ଏସ୍ପି ନିର୍ମଳ ଶତପଥୀ ନିଜେ ଘଟଣାସ୍ଥଳରେ ଅଛନ୍ତି ଏବଂ ଆପଣ ଦେଖନ୍ତୁ ସିଧାସଳଖ ଭାବେ ଯେଉଁ ଗାଡ଼ି ଏଜି ଛକ ଦେଇ ଯିବାକୁ ଚାହୁଁଛି, ଭୁବନେଶ୍ୱର ଭିତରେ ଏଣ୍ଟ୍ରି କରିବାକୁ ଚାହୁଁଛି, ପ୍ରତିଟି ଗାଡ଼ିକୁ ଚେକ୍ କରାହେଉଛି। ବାଇକ୍ ହେଉ କି ଚାରିଚକିଆ ଯାନ ହେଉ, ସବୁ କିଛି ଚେକ୍ କରାହେଉଛି ଏବଂ ସମସ୍ତଙ୍କର I card ପାଖରୁ ଆରମ୍ଭ କରି ସେମାନଙ୍କର ପରମିସନ୍ ଲେଟର ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି ଆଉ ତାପରେ ସେମାନଙ୍କୁ ଛଡ଼ା ହେଉଛି। ଆଉ ସକାଳୁ ସକାଳୁ ମର୍ଣ୍ଣିଂରେ 1 ନମ୍ବର ମାର୍କେଟ ହାଟ ଉପରେ ପୋଲିସ ରେଡ୍ କରିଥିଲା। ଆଉ ଯେଉଁମାନେ ବାଇକ୍ ବାହାନାରେ, ପରିବା କିଣିବା ବାହାନାରେ, ମେଡିସିନ ବାହାନାରେ ବାଇକ୍ ଯୋଗେ ଘରୁ ବାହାରୁଛନ୍ତି, ସେମାନେ ଗାଡ଼ିକୁ ସିଜ୍ କରାହେଉଛି। ପାଖାପାଖି 10 ଜଣ ବାଇକ୍ ଆରୋହୀଙ୍କ ଗାଡ଼ି ସିଜ୍ କରାଯାଇଛି ସକାଳୁ ସକାଳୁ। ଆଉ ତାରି ଭିତରେ ଏଜି ଛକର ଚିତ୍ର ହେଉଛି ଏଇଟା। ଏବଂ ଆଉ ଗୋଟେ ବଡ଼ କଥା ସୂଚନା ଦେବାକୁ ଚାହୁଁଛି, ଓଡ଼ିଶା ଏବେ ଥାର୍ଡ ଷ୍ଟେଜ୍ ହେବାକୁ ଯାଉଛି। ଏବଂ ଆଉ ଗୋଟେ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ପରେ ମୁଖ୍ୟମନ୍ତ୍ରୀ ବି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଓଡ଼ିଶା ପ୍ରଶାସନ ପାଖରୁ ଆରମ୍ଭ କରି ପୋଲିସ ବିଭାଗ ବି ପୁରାପୁରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତା ସତ୍ତ୍ୱେ ବି ସାମାନ୍ୟ ମେଡିସିନ ବାହାନାରେ, ପରିବା କିଣିବା ବାହାନାରେ ଲୋକମାନେ ଘରୁ ବାହାରୁଛନ୍ତି ଆଉ ଏକତ୍ରିତ ହେଉଛନ୍ତି। କାରଣ ଗୋଟେ ବଡ଼ କଥା ହେଉଛି, ସୋସିଆଲ ଡିଷ୍ଟାନ୍ସର ଆବଶ୍ୟକତା ରହିଛି। ଆଉ ଯଦି ଇଏ ଫେଲ୍ ହୋଇଯାଏ, ଯଦି ଲକଡାଉନ ଫେଲ୍ ହୋଇଯାଏ, ତାହେଲେ ଭାରତବର୍ଷ, ଓଡ଼ିଶା ଏକ ବଡ଼ ବିପଦ ଆଡ଼କୁ ଘନ ଆଗକୁ ଅଗ୍ରସର ହେବ। ଆଉ ତାରି ଭିତରେ ଯେଉଁ ଲୋକମାନେ ଆସୁଛନ୍ତି, ସମସ୍ତଙ୍କୁ କଡ଼ାକଡ଼ି ଯାଞ୍ଚ ଆଜିଠାରୁ ଆରମ୍ଭ ହୋଇସାରିଛି। ଗାଡ଼ି ସିଜ୍ ହେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମ ସହିତ ନିର୍ମଳ ଶତପଥୀ ଅଛନ୍ତି, ଯିଏକି ଯାଞ୍ଚ ପ୍ରକ୍ରିୟାରେ ଏସ୍ପି ନିଜେ ଅଛନ୍ତି। ତାଙ୍କ ସହ ଆଲୋଚନା। ସାର୍, ଆଜି ସକାଳୁ ସକାଳୁ 1 ନମ୍ବର ହାଟରେ ପାଖାପାଖି 10ଟି ବାଇକ୍କୁ ସିଜ୍ କରାଯାଇଛି। ଆପଣ ବି ନିଜେ ଏଜି ଛକରେ ଅଛନ୍ତି। ସାର୍, ଗୋଟେ ବଡ଼ କଥା ହେଉଛି ଏଇ ଯେଉଁ ସିଚୁଏସନ୍ ରହିଛି, କାରଣ ସୋସିଆଲ ଡିଷ୍ଟାନ୍ସ ଆବଶ୍ୟକତା, ଯଦି ଲକଡାଉନ ଫେଲ୍ ହୁଏ, ଯଦି ସୋସିଆଲ ଡିଷ୍ଟାନ୍ସ ଲୋକମାନେ ମାନନ୍ତି ନାହିଁ, ପରିବା କିଣିବା ବାହାନାରେ, ମେଡିସିନ ବାହାନାରେ ଲୋକମାନେ ଘରୁ ବାହାରୁଛନ୍ତି, ଏକତ୍ରିତ ହେବେ, ତାହେଲେ ସାର୍ ବଡ଼ ଆକାର ବିପଦ ହେବ।
ଆଜିଠାରୁ 8 ଦିନ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ, 8-10 ଦିନ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍। ବର୍ତ୍ତମାନ ଏଇ ଟାଇମ୍ର ଯାହା ନିଡ୍ ରହୁଛି ଯେ ସମସ୍ତେ ପୁରା ଟୋଟାଲ 100% ଘରେ ରହିବା ପାଇଁ। କିନ୍ତୁ ଦେଖାଯାଉଛି ଯେ ଲୋକମାନେ ପରିବା ଟିକେ ଆଣିବା ପାଇଁ, ଆପଣଙ୍କ ଘର ପାଖରେ ଦୋକାନ ଅଛି, ଖୁଚୁରା ଦୋକାନ, ଖୁଚୁରା ଦୋକାନକୁ ଆମେ ଆଲାଉ କରୁଛୁ ଆସିକି ଫାଣ୍ଡି ଯେଉଁ ଆମର ମଣ୍ଡିରୁ ସବଜି ନେବା ପାଇଁ। ଏଠୁ ନେଉଛନ୍ତି, ସେମାନେ ଯାଉଛନ୍ତି, ତାଙ୍କ ପାଖରୁ ତମେ କିଣ, ଚାଲିକି ଯାଇକି କିଣ, ସାଇକେଲରେ କିଣ। କିନ୍ତୁ ମୋଟର ସାଇକେଲରେ ଯେଉଁ ପରିବା ନେବା ବାହାନରେ ଯେଉଁ ବୁଲା ହେଉଛି, ଛୋଟିଆ ମେଡ଼ିସିନ ନେବାର ଯେଉଁ ବୁଲା ହେଉଛି, ତାକୁ ଆଲାଉ କରାଯିବ ନାହିଁ। ସେଥିପାଇଁ ଯେଉଁମାନେ ଆଜି ସକାଳୁ ଏଇ ବାହାନାରେ ଆସିଥିଲେ, ସେ ଗାଡ଼ି ଥୋଇ ଦେଇ ପଳେଇଥିଲେ, ତାଙ୍କୁ ଆମେ କ୍ରେନ୍ରେ ଉଠେଇ ନେଇଛୁ। ଏବେ ଆଗକୁ ଆହୁରି ଗାଡ଼ି ସିଜ୍ କରାଯିବ। ଆଜି ଦିନ ଭିତରେ କୌଣସି ପ୍ରକାର, ଆଜିଠାରୁ ଆରମ୍ଭ ହେଲା, ଇଏ ପୁରା 14 ତାରିଖ ପର୍ଯ୍ୟନ୍ତ ଚାଲିବ। କୌଣସି ପ୍ରକାର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ, ଗେଦରିଂ ହେବା ପାଇଁ ଦେବୁ ନାହିଁ ଆଉ ଏ ବାହାନା ଚଳିବ ନାହିଁ। ଯେଉଁ
ଯଦି ହେଲେ ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ କି ସାର୍? ଯଦି ପୂର୍ବରୁ ଆମେ ଦେଖିଛୁ, ଭିଜୁଆଲ ଚିତ୍ର ଦେଖିଛୁ, ଯେଉଁ ବ୍ୟକ୍ତିମାନେ ବାଇକ୍ରେ ବାହାରୁଥିଲେ ସେମାନଙ୍କୁ ଉଠବସ ବି କରାଯାଇଥିଲା। ତାପରେ ବି ଜଣ ଆପଣ କହିପାରିବେ କି ଲୋକମାନେ ସୁଧୁରୁ ନାହାନ୍ତି, ବାହାନା ଦରକାର ସେମାନଙ୍କୁ ଘରୁ ବାହାରିବା ପାଇଁ କି ସନ୍ଧ୍ୟାବେଳେ ହଉ ଟିକେ ବୁଲି ଆସିବା, ମେଡିସିନ ବାହାନାରେ ବୁଲି ଆସିବା?
ପୋଲିସ ଏତେ କହିଲା ପରେ ବି ଏଟା ବର୍ତ୍ତମାନ ପ୍ରତ୍ୟେକ ନାଗରିକମାନଙ୍କର କର୍ତ୍ତବ୍ୟ ରହିଯାଉଛି ଯେ ସେମାନେ ନିଜେ ନିଜେ ଘରେ ରହିବା କଥା, ଅନ୍ୟମାନଙ୍କୁ କହିବା କଥା। ଏବେ ଯଦି ସେମାନେ ଏମିତି ବାହାରନ୍ତି ଛୋଟିଆ ପରିବା ଆଣିବା ପାଇଁ, ମେଡିସିନ ଆଣିବା ପାଇଁ, ସେମାନଙ୍କୁ ଅଟକାଯିବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାରି ଭିତରେ ମୁଁ ଦେଖାଇବାକୁ ଚାହିଁବି କି ଏଜି ଛକର ଦୃଶ୍ୟ ରହିଛି, ଯେଉଁ ବାଇକ୍ ଆରୋହୀମାନେ ଆସୁଛନ୍ତି ସେମାନଙ୍କୁ ବି କଡ଼ା ଯାଞ୍ଚ କରାଯାଉଛି। ଇଏ ହେଉଛି ସିଧାସଳଖ ଏଜି ଛକର ଦୃଶ୍ୟ। ଆଜି ସକାଳୁ ସକାଳୁ କିଛି ବାଇକ୍ ଆରୋହୀମାନଙ୍କର ବାଇକ୍କୁ ସିଜ୍ କରିଦେଇ, ଯେଉଁମାନେ ବିନା କାରଣରେ ଘରୁ ବାହାରୁଥିଲେ, ସାମାନ୍ୟ ମେଡିସିନ ବାହାନା ହଉ ଆଉ ପରିବା ବାହାନା କରେ। ମୁଁ ସୂଚନା ଦେବାକୁ ଚାହୁଁଛି, ଉଦାହରଣ ହେଉଛି ଜଣେ ରସୁଲଗଡ଼ରେ ଜଣଙ୍କ ଘର ରହିଛି, ସିଏ ପରିବା ଆଣିବା ପାଇଁ 1 ନମ୍ବର ହାଟକୁ ଆସୁଛି, ତେଣୁ ତା ଗାଡ଼ିଟି ସିଜ୍ ହେବ। ପୋଲିସ କହୁଛି, ପ୍ରଶାସନ କହୁଛି, ଆପଣଙ୍କ ଘରର ଗଳିରେ ପରିବା ମାର୍କେଟ ଅଛି, ଆପଣଙ୍କ ଘର ପାଖରେ ମେଡିସିନ ଷ୍ଟୋର ଅଛି, ଆପଣ ଘରୁ ବାହାରିକି ଆରାମସେ କିଣିପାରିବେ। କିନ୍ତୁ ଲୋକମାନଙ୍କୁ ଗୋଟେ ବାହାନା ଦରକାର, ସେମାନେ ମେଡିସିନ ପାଇଁ ଘରୁ ବାହାରୁଛନ୍ତି, ପରିବା ପାଇଁ ଘରୁ ବାହାରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆକୁ ନେଇ ପୁରାପୁରି ପ୍ରଶାସନ ତତ୍ପର ରହିଛି। ଏଭଳି ସୋସିଆଲ ଡିଷ୍ଟାନ୍ସକୁ ବଜାୟ ରଖିବା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି ଏସ୍ପି ନିର୍ମଳ ଶତପଥୀ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ତେଜ୍ କନକ ନ୍ୟୁଜ୍।